ତ ଫାଇନାଲି ପିଲାମାନେ, ଆପଣମାନଙ୍କର OSSSC group ସିର କମ୍ବାଇଣ୍ଡ ଏକ୍ଜାମର ଫାଇନାଲ୍ ଆନ୍ସର୍ କି ଆସିଯାଇଛି, ଯେଉଁଥିରେ ଆପଣମାନେ ସମସ୍ତେ 5 ମାର୍କ ଗ୍ରେସ୍ ପାଇବେ। ତ କେଉଁ କ୍ୱେଶ୍ଚନ୍ ଉପରେ ଆପଣ ଗ୍ରେସ୍ ପାଇବେ, ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଆପଣମାନେ ଜାଣିପାରିବେ। ତ ଆପଣମାନଙ୍କ ପାଇଁ ଆଜିର ନ୍ୟୁଜ୍ଟି ଗୋଟେ ବହୁତ ବଢ଼ିଆ ସୁନ୍ଦର ରହିଛି, ଯେଉଁଟା ଆପଣଙ୍କର ଗ୍ରୁପ୍ ସିର ଯେଉଁମାନେ ଆବେଦନ କରିଥିଲେ, 2841 ଗୋଟି ପଦବୀର ଯେଉଁଟା ଆବେଦନ କରାହେଇଥିଲା, ତ ସେଥିରେ ଫାଇନାଲ୍ ଆନ୍ସର୍ କି ପବ୍ଲିଶ କରାହେଇଛି। ତ ଆପଣମାନେ ଚିନ୍ତା କରନ୍ତୁ, ବହୁତ ବଢ଼ିଆ ଶୀଘ୍ର ଆପଣମାନଙ୍କର ରେଜଲ୍ଟ ମଧ୍ୟ ପ୍ରକାଶ ପାଇଯିବ। ଠିକ୍ ଅଛି, ଦେଖନ୍ତୁ, ଏଇଟା ଆପଣଙ୍କର ସେଟ୍ ଏ ରହିଛି। ତ ଆଜିର ଡେଟ୍ରେ ଏହା ପ୍ରକାଶ ପାଇଛି। ତ ସେଟ୍ ଏର ଯଦି ଦେଖିବା, ଆପଣମାନଙ୍କର କ୍ୱେଶ୍ଚନ୍ ନମ୍ବର 9, କ୍ୱେଶ୍ଚନ୍ ନମ୍ବର 9ର ଆନ୍ସର୍ ଆପଣଙ୍କର ପବ୍ଲିଶ କରାହେଇଥିଲା ଡି ବୋଲି, କିନ୍ତୁ ଏଇଟା ରିଭାଇଜ୍ ଆନ୍ସର୍ କି ଆସିଛି, ଏଇଟା ଗ୍ରେସ୍ ମାର୍କ ମିଳିବ। ତ କ୍ୱେଶ୍ଚନ୍ ଭୁଲ ହେଉ କିମ୍ବା ଅପସନ୍ ଭୁଲ ହେଉ, ତ ଆପଣଙ୍କ ଯାହା ଥିଲା, ତ ସେଟ୍ ଏର 9 ନମ୍ବର ହେଉଛି ଗ୍ରେସ୍ ମାର୍କ। ସେଟ୍ ଏର 19 ନମ୍ବର ଆପଣମାନଙ୍କର ଗ୍ରେସ୍ ମାର୍କ। ସେଟ୍ ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 50, କ୍ୱେଶ୍ଚନ୍ ନମ୍ବର 50 ହେଉଛି ଆପଣଙ୍କ ଗ୍ରେସ୍ ମାର୍କ। ଆଉ କ୍ୱେଶ୍ଚନ୍ ନମ୍ବର 64, ଯେଉଁମାନେ ଏ କିମ୍ବା ସି ଯାହା ବି ମାରିଥିଲେ ଠିକ୍ ହେବ। ଏ ଅର ସି ଯାହା ବି ମାରିଥାନ୍ତୁ, ଆପଣଙ୍କର ଠିକ୍ ହେବ ଏଇ କ୍ୱେଶ୍ଚନ୍ଟି ଆପଣ 64 ନମ୍ବର। ତ ଆପଣଙ୍କର 85 ନମ୍ବର କ୍ୱେଶ୍ଚନ୍ ଅପସନ୍ ସି ହେବ ରାଇଟ୍ ଆନ୍ସର୍। 148ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। 151ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। 164ର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। 168ର ରହିବ ଗ୍ରେସ୍ ମାର୍କ ଆପଣମାନଙ୍କ ପାଇଁ। 179ର ରହିବ ଅପସନ୍ ନମ୍ବର ଡି। ତ ଏଇ ଅନୁସାରେ ରିଭାଇଜ୍ ଆନ୍ସର୍ କି କରାହେଇଛି। ତ ଆପଣମାନେ ସବୁ ସେଟ୍ରେ ମଧ୍ୟ ଚେକ୍ କରିପାରିବେ। ତ ଦେଖନ୍ତୁ, ଏଟା ରହିଛି ଆପଣଙ୍କର ସେଟ୍ ବି। ସେଟ୍ ବିର ଦେଖନ୍ତୁ କେଉଁ କେଉଁ ନମ୍ବର ରହିଛି। 2 ନମ୍ବର ରହିଛି ଆପଣଙ୍କର ଗ୍ରେସ୍ ମାର୍କ, 12 ନମ୍ବର ରହିଛି ଗ୍ରେସ୍ ମାର୍କ, 42 ନମ୍ବର ରହିଛି ଗ୍ରେସ୍ ମାର୍କ, 56 ନମ୍ବର ବି ଅର୍ ଡି। ଯେଉଁମାନେ ବି ମାରିଛନ୍ତି ସେମାନଙ୍କର ଠିକ୍, ଯେଉଁମାନେ ଡି ମାରିଛନ୍ତି ସେମାନଙ୍କର ମଧ୍ୟ ଠିକ୍। 115 ନମ୍ବର ଆନ୍ସର୍ ବି, 142 ନମ୍ବର ରହିବ ଆନ୍ସର୍ ବି, 145 ନମ୍ବର ରହିବ ଆନ୍ସର୍ ଡି ଏବଂ 158 ନମ୍ବର ରହିବ ଅପସନ୍ ନମ୍ବର ଡି। 162 ନମ୍ବର ଆପଣଙ୍କ ଗ୍ରେସ୍ ମାର୍କ ରହିବ ଏବଂ 173 ନମ୍ବର ରହିବ ଅପସନ୍ ନମ୍ବର ଡି। ତ ଏଇ ଆନ୍ସର୍ ଯେଉଁଗୁଡ଼ିକ ଯେଉଁମାନେ ମାରିଛନ୍ତି ସେମାନଙ୍କର ଠିକ୍ ଅଛି। ସେଇଭଳିଆ ସେଟ୍ ସିର ଦେଖିଦେବା। ସେଟ୍ ସିର ଦେଖନ୍ତୁ, ଆପଣମାନଙ୍କର 3 ନମ୍ବର ରହିବ ଗ୍ରେସ୍ ମାର୍କ, 33 ନମ୍ବର ରହିବ ଗ୍ରେସ୍ ମାର୍କ, 48 ନମ୍ବର ଏ ଅର ସି, ଏ ଆଉ ସି ଯାହା ବି ଯିଏ ମାରିଥାଉ ତାର ଠିକ୍ ହେବ। 74 ନମ୍ବର ରହିବ ଗ୍ରେସ୍ ମାର୍କ, 110 ନମ୍ବର ରହିବ ଏ, 144 ନମ୍ବର ରହିବ ଏ, 147 ନମ୍ବର ରହିବ ଡି, 160 ନମ୍ବର ରହିବ ସି, 164 ନମ୍ବର ଗ୍ରେସ୍ ମାର୍କ ରହିବ ଏବଂ 175 ନମ୍ବର ରହିବ option number D right answer. ତ ଯେଉଁମାନେ ଏଇ ଆନ୍ସର୍ ଗୁଡ଼ିକ ମାରିଛନ୍ତି, ତ ସେମାନଙ୍କ ଠିକ୍ ହେବ। ଆଉ ଯେଉଁ କ୍ୱେଶ୍ଚନ୍ ଗ୍ରେସ୍ ମାର୍କ ରହିଛି, ସେଗୁଡ଼ାକ ଆପଣ ଗ୍ରେସ୍ ମାର୍କ ପାଇବେ। ସେମିତି ସେଟ୍ ଡିର ଦେଖନ୍ତୁ, 26 ନମ୍ବର କ୍ୱେଶ୍ଚନ୍ ପାଇବେ ଗ୍ରେସ୍ ମାର୍କ, 36 ନମ୍ବର କ୍ୱେଶ୍ଚନ୍ ପାଇବେ ଗ୍ରେସ୍ ମାର୍କ, 52 ନମ୍ବର ବି ଅର୍ ଡି ପାଇବେ। ବି ଅର୍ ଡି ଯିଏ ବି ମାରିଥିବ, ବି ମାରିଥିଲେ ବି ଠିକ୍, ଡି ମାରିଥିଲେ ବି ଠିକ୍। 78 ନମ୍ବର ପାଇବେ ଗ୍ରେସ୍ ମାର୍କ, 120 ନମ୍ବର ପାଇବେ ଡି, 153 ନମ୍ବର ପାଇବେ ବି, 157 ନମ୍ବର ପାଇବେ ଗ୍ରେସ୍ ମାର୍କ, 168 ନମ୍ବର ପାଇବେ ଡି, ତାପରେ 177 ନମ୍ବର ହେଉଛି ଡି ଏବଂ 180 ନମ୍ବର ହେଉଛି ଡି। ତ ଏଇ ଅନୁସାରେ ଆପଣମାନଙ୍କର ସେଟ୍ ଆପଣମାନେ ମ୍ୟାଚ୍ କରିପାରିବେ। ଯାହାର ଯେଉଁ ସେଟ୍ ଥିବ, ସେଇ ଅନୁସାରେ ଆପଣମାନଙ୍କର ମାର୍କ ଆପଣମାନେ ଏବେ କାଉଣ୍ଟ କରିପାରିବେ। Grace mark means all candidate will get full marks irrespective or whether they had answered the question or not. ଯେଉଁମାନେ ସେଇ କ୍ୱେଶ୍ଚନ୍ଟି ଆଟେମ୍ପ୍ଟ କରିଛନ୍ତି, ତ ସେମାନେ ବି ମାର୍କ ପାଇବେ, ଯେଉଁମାନେ ନ କରିଛନ୍ତି ସେମାନେ ବି ମାର୍କ ପାଇବେ। ଗ୍ରେସ୍ ମାର୍କ ମିନ୍ସ ହେଉଛି ଯେଉଁମାନେ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଛନ୍ତି ସେମାନେ ବି ପାଇବେ, ଯେଉଁମାନେ ନ କରିଛନ୍ତି ବି ସେମାନେ ବି ପାଇବେ। ଠିକ୍ ଅଛି, ତ ଆପଣମାନେ ଏବେ ବି କାଉଣ୍ଟ କରିକି ଜାଣିପାରିବେ କେତେ ମାର୍କ ରଖିଲେ। ତ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାଇବେ ତ କେତେ ମାର୍କ ଆପଣମାନେ ସିକ୍ୟୁର କରୁଛନ୍ତି। ଠିକ୍ ଅଛି, ତ ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଏତିକି ଥିଲା। ଧନ୍ୟବାଦ, ଜୟ ଜଗନ୍ନାଥ।